ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲର ଫ୍ରେଣ୍ଡସ୍ମାନଙ୍କୁ ଆଉ ମୋର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome କରୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଘରୁ ବାପା ଆଉ ଭାଉଜ ଆସୁଛନ୍ତି, ମୋ ଖୁସି ଆଉ ନ କହିଲେ ସରେ। ଏତେ ଦିନ ପରେ ଆସୁଛନ୍ତି ନା, ମୁଁ ବହୁତ ଦିନ ହେଲା ଦେଖିନଥିଲି, ତ ମୋତେ ପୁରା ଖୁସି ଲାଗୁଛି।
ପବନ ହଉଛି।
ସେଟା ଏପଟକୁ ଦେଇଦେବି।
ଏପଟକୁ।
ତମର ସବୁ ମୋର ଡିକିରେ ଅଛି।
ତମେ ବି ନବନି? ଅଛି।
କିଛି ନବୁନୁ?
ଖାଇଦବା। ମୁଁ ଏଇଟା ହାଲ ପକେଇଲା ମତେ ତମେ ପାଣି।
ମୁଁ କହିଲି
ଭୋକ କଲା, ଭୋକ କଲା। ଏଇନା ଖାଇବାକୁ ପେଟ ପୁରିଲା।
ବାବା, ଗୋଟେ ପିଇଦିଅ ତମେ। ନାଇଁ, ପିଇଦିଅ।
ପିଉନୁ?
ନାଇଁ ନାଇଁ।
ଆଉ କଣ ପିଇବୁ?
ପଳଉଛି ମୁଁ, ବେବି ଦେଇଦେବି ସାଙ୍ଗେ।
ଥମ୍ସଅପ୍ ପିଇବୁ?
ଗଲେ କହିବନି।
ଦେଖ, ନାଇଁ, କୋଉଟା ଦେଖିକି ଯାଇକି ମୁଁ କହିବା ନେଇଯା।
ନାଇଁ ନାଇଁ।
ଦେଖୁନ, ମୁଁ ଆଣିଥିଲି
ଯୋଉ କଣ କହିଲ, ତଳ ବେଳକୁ ଝୁଣ୍ଟିଗଲା, କାନ ଭାଙ୍ଗିଲା। ବୋଉ କହିଲେ ଯାହା ଘରେ।
ହ୍ୟାଲୋ।
ମୁଁ ଏଇଆ ବୁଝୁଥିଲି।
ହଁ, ହ୍ୟାଲୋ, ହଁ ସାର୍, ହଁ।
ମୁଁ ଆସିବି ଆଉ।
ପିଇଦିଅ, ପିଇଦିଅ।
ଘରେ ଦି ତିନି ଥର ଆସିଲି, 2-3 ଦିନ। ନଉନ ଟିକେ।
ଥଣ୍ଡା ହଉଛି।
ଏଇଟା ହେଲମେଟଟା କଣ? ସାନକୁ ତମ ଭାଇ ଦିଟା ହେଲମେଟ ନେଇକି ପଳେଇଥିଲେ ଯୋଉ ବାବା କାଠୁ ମାଗିକି ମତେ କହିଲେ ଯେ ମୁଁ କହିଲି ସେ ନେଇକି ଯାଇକି ଭାତ ଖାଇକି ସାଙ୍ଗେ ସାଙ୍ଗେ ବାବାଙ୍କୁ ବାବା ଚାଉଳ ପରିବା ସବୁ ସବୁ ବାବା ଆଣିଥିଲେ।
ଖାଉ।
ଆଉ ଗୋଟେ ଜିନିଷ ଆସିପାରିଲାନି, ତୁ ପଇସା ନେଇଯିବୁ, ଆଣିବୁ। କଣ କହିଲୁ? କଣ ଏଇଟା ବଡ଼ିକି ଆଉ କଣ? ଚାଉମିନ।
ଚାଉମିନ।
ଚାଉମିନ ଗୋଟେ ବଡ଼ି ଆଇ କହୁଥିଲା ଯେ।
ଚାଉମିନ ଦରକାର ନାହିଁ।
ଆଉ ବଡ଼ି କାହିଁକି?
ଚାଉମିନ, ମ୍ୟାଗି ଫ୍ୟାଗି ଦଉନି ତାର ଯୋଉ ସାଙ୍ଗେ ସାଙ୍ଗେ ଇଏ ହେଇଯାଉଛି।
ଚାଉମିନ ମ୍ୟାଗି ଖାଇକି ଦିଦି କହୁଛନ୍ତି ଛୋଟ ଛୁଆଟେ ଡକ୍ଟର।
ଘଣ୍ଟାଏ ପରେ ବୁଲେ ବାବା, ଯୋଡ଼ି ଭାତ ବାଢ଼ି ହଉଛି ଯୋଡ଼ି ନଉ। ଇଏ ଆମ ମଝିଆ ଭାଉଜ। ହଁ, ଇଏ ଆମ ବାପା ଆଉ। ହଁ।
ଦେଖି ଦେଖି ଦେଖି, ମୋବାଇଲ ଗୋଟେ।
ଏଇ ଉପରେ ରହୁଛନ୍ତି।
1:30।
ନାଇଁ ନାଇଁ, ବସ୍ ତୁ ବସ୍, ସିଏ ଥାଉ।
ଇଏ ବାପା ଏଇ ପଟର।
ନାଇଁ ନାଇଁ, ବସ୍ ବସ୍। କଣ ଖାଇବାକୁ ଦେବୁ ନା ଥଣ୍ଡା ଦେଇଛୁ ଯେ? ମୁଁ ପିଇବିନି ଥଣ୍ଡା। ମତେ ତଣ୍ଟି ଧରୁଛି ଦରକାର। ଇଏ ତୋ ପାଇଁ ସବୁ ଆଇଛି।
ହଁ।
ଆଉ ଏ ମାସରେ ଖର୍ଚ୍ଚ କମିଯିବ ତୋର।
ନାଇଁ, ଛତୁଆ ପାଇଁ ବି କିଣା ଛତୁଆ ଆଣିଥିଲି ଯେ ସେଗୁଡ଼ାକ ଖାଉନି ବୋଲିକି ମୁଁ ବୋଉକୁ କହୁଥିଲି ଦବାକୁ, ସେଇଆକୁ ଦେଇଦେଇଛି। ଆଉ ଚାଉଳ ଫାଉଳ କଣ କରିବା, ସେଇଆ ଦେଇଦେଇଛି। ବାଢ଼ି ଦଉଛି, ଆମେ ଯୋଡ଼ିଏ ଖାଇଦେ, ଯୋଡ଼ିଏ ଖାଇଦେ। ଆମେ ଭାତ ଯୋଡ଼ିଏ ନା ବସି ପଡୁଛୁ। ମୋ ପୁଅ ଉଣ୍ଟିକି ବଇଯିବା ଖାଇବ ବୋଲିକି।
ଫ୍ରି ଫାୟାର ଖାଲି ଆମ ପୁଅ ଖେଳିବେ।
ଫ୍ରି ଫାୟାର।
ହଁ ତ, ଫୋନ ଛାଡୁନା ମାନୁତା ଯେତିକି ଗେମ୍ ଡାଉନଲୋଡ କରୁ ସେତିକି ଟିକେ କରୁଛି। ହଁ।
ଏଇ ପୁଅ ଥୁଅ, ଚାର୍ଜ ଫାର୍ଜ ସରିଯିବ, ହେଠୁ ଅଯଥା ହଇରାଣ ହବୁ। ଚାଉଳ କିଣିକି ଆଣିଥିଲି କାଲି।
ବୋଉ କହୁଥିଲେ।
ଖାଇ ପାଇବୁନି ଯେ, ଦେଖୁନ କୋଉ ଅବସ୍ଥା ହେଇଛି, ମୋ ହାଡ଼ କପାଳ ଦେଖାଗଲା।
ଡିକିରେ ଅଛି, ଖାଉ।
ମୁଣ୍ଡ ମୋର ବୁଲେଇଥିଲା ସକାଳୁ ବା। ଚାଉଳ ସରିଗଲାଣି।
ଏଇନା ଯିବା ଆସିବା ଖର୍ଚ୍ଚ ଇଏ ହବ, ମୁଁ ଆଉ ବାଧ୍ୟ କଲିନି। କିନ୍ତୁ ଜମା ଭାଉଜ ଗନ୍ଧଉଛି ଲୋ। ସିଏ ପୁରା ନୁହଁ ଯେମିତି ମୁଁ କଣ ପୁଅ ଗନ୍ଧଉଛି ତ କଣ ମୁଣ୍ଡା ତ।
ତୋର 100, ତୋ ପୁଅର 100, ମୋର ଅଛି।
ହେଇଥିପାଇଁ ଚେଞ୍ଜ କରିକି ଆଣିକି ଆଇଲେ ନା।
ଆଉ ତାକୁ 100 ଦେଇକି ଆଉ ତାଙ୍କ କାଜଲକୁ 100।
ବର୍ତ୍ତମାନ ଦେଖିପାରୁଥିବେ, ମାମା ଛିଡ଼ା ହେଇଛି।
ମୁଁ ଆସିବି ଆଉ।
ମାଇଁ ମୁହଁ ଟିକେ ଦେଖି।
ଏ ମୁହଁ ଦେଖ।
ଅଜାଙ୍କୁ ମୁଣ୍ଡିଆ ମାରୁଛୁ। ଏଇଟା ବା ଆଇର ଆଇର। ମୁଁ ଡାକୁଛି ରହ ବୋଲିକି ତୁ ପଳେଇଲୁ। ଏଠି ଯେ ଅଜା ଆଇଲେଣି ବୋଧେ। ହଁ, ଏଇଟା ଅଜା ଆଇଲେଣି। ଏଇନା ବୋଉର ସବୁ ରହିଯାଇଥାନ୍ତା। ଏଇଟା ବୋଉର, ହଁ, ଦେଇଥିଲା ସିଲେଇ କରିବାକୁ। ଚାଲ। ଆ ଭିତରେ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖିଲୁ, ଏଇଟା ହେଉଛି ପରିବା, ବିନ୍ସ, କୋବି, ବୋଟ, ମଟର, ଛତୁଆ କରିବାକୁ କହିଥିଲି ଆଜି। ଚୁଡ଼ା ଏଇଟା। କୋବି, ଚାଉଳ, ଅଦା, ଏଇଟା ବାଇଗଣ, ଟମାଟୋ କେତେ କଣ ଦେଇଦେଇଥିଲୁ। ଏଇଟା ହେଉଛି ଅମୃତଭଣ୍ଡା ଆଉ ଆଳୁ। ବାବା ବିସ୍କିଟ୍ ଯୋଡ଼ି ଆଣିଛି ବାପା, ମିକ୍ସଚର ଗୋଟେ, ଦୁଇଟା ଗୋଟେ ଦେଇଛି ନାଇଁ ଗୋଟେ। ଆଉ ଏଇଟା ବାଦାମ। ଆଉ ସବୁ କ'ଣ ଆଣିବା ପାଇଁ ମୁଁ ମନେ ରହିଗଲି। ଆଉ ଆଣନି, ଆମକୁ ପଇସା ଦେଇକି ଆମେ ଯାହା ଆଣିକି ଖାଇବୁ।
ଦେଲେନି ତ ପଇସା?
ଦେଲେ ବା, କେତେ? 200 ଟଙ୍କା। ଚାଉଳ ଚାଉଳ ହଉ ସଜୁ ଲାଇଟ୍ ଲଗେଇଦେବୁ ନା। କେତେ ଚାଉଳ! ଏଇ ଚାଉଳ ଯୋଗୁଁ ମୁଁ 8 ଦିନ ଭାତ ଖାଇବି।
35 କିଲୋ ଚାଉଳ।
ଏବେ ମୋର ହେଇଗଲା ସବୁ ସଜାସଜି। ମୋର ବର୍ତ୍ତମାନ ଏଇନା କେତେ ଦିନ ଯାକେ ପରିବା ପଳେଇବ। ଆଉ ଏଇଟା ଚାଉଳ। ବାପା ବର୍ତ୍ତମାନ ଯିବେ ଭାଉଜଙ୍କ ଘଟିକୁ। ଭାଉଜଙ୍କୁ ଛାଡ଼ି ଦେଇକି ତାଙ୍କ ଘରେ, ତାପରେ ସେଇଠୁ ପଳେଇବେ ସିଆଡ଼େ, ସେପଟେ ବୋଧେ। ଆଉ ସେପଟେ ତାଙ୍କ ପାଖ ହବ। ମୁଁ ଟିକେ ବାଦାମ ପକୋଡ଼ା ଖାଇଦେବି। ଖରା ଦିନ ହେଇଗଲାଣି ଯେ ଖାଲି ଭୋକ କରୁଛି। ତୋକେ କରୁଛି। ଭାତ ଖାଇଲୁ ସାଙ୍ଗ ହେଇ ଭାଉଜଙ୍କର ମୋର। ସେ ଯାଇକି ଘରେ ପହଞ୍ଚିଥିବେ କି ନାହିଁ, ମୋତେ ଭୋକ କଲାଣି। ଏଇଟା ମୁଁ ପିଇ ଦଉଛି।
ପିଇ ଦଉନୁ।
କଣ ବଞ୍ଚିଲା? ମାଛିଟା ପଶି ଯାଇଥିଲା ମଶାରୀ ଭିତରେ, ତାକୁ କାଢ଼ିକି ପାଣି ଦଉଛି, ସେ ପିଇକି ବଞ୍ଚିବ। କୋଉ ସାରେ ପାଠ ପଢଉଛନ୍ତି କେଜାଣି? ହରେ, ଉଡ଼ିଲା, ଉଡ଼ିଲା।
ଆଉ କଣ ଏମିତି କହୁଛୁ? କଣ କଲା? ଉଡ଼ିଲା।
ମରିଗଲା, ମରିଗଲା। ଆରେ ପୁଅ, ବଞ୍ଚିଛି।
ବଞ୍ଚିଛି, ଉଡ଼ିବ।
ଦେଖ, ମୋ ହାତକୁ ଦେଲୁ। ଛୋଟ ଛୋଟ ହଉଛି ରେ ପୁଅ।
ବଞ୍ଚିବ ବା।
ବଞ୍ଚିବ ନା? ହଉ, ସେଇଠି ଥାଉ, ସେ ବଞ୍ଚିକି ଉଡ଼ିକି ଯିବ। ହଁ, ପଡ଼ିଥାଉ, ସେ ଭିତରେ ପଡ଼ୁ, ବାହାରେ ପଡ଼ିଲେ ଯୋଉ ଚିପା ଚିପି ହେଇକି ମରିଯିବ। ସେଇଠି ଥାଉ।
କଣ ଲାଗିଲେ?
ହୁଁ, ଫ୍ରୁଟି ଗୁଡ଼ା ପିଇଦେ, ଥଣ୍ଡା ହେଇଗଲାଣି, ନର୍ମାଲ ହେଇଗଲାଣି ଯେ ଭଲ ଲାଗୁନି ଆଉ। ଗୁଗୁ, କ'ଣ କରୁଛୁ? ଇଆଡ଼େ ଟିକେ ଆସିଲୁ, ଆସୁନୁ ଟିକେ। ମୋ ଗେଲିଟା, ଟିକେ ଆସେ।
ଗେଲିଟା ମୋ।
ଟିକେ ଡଷ୍ଟବିନ୍ ପକେଇଦେ। ମୋ ସୁନ୍ଦରୀ ପିଲାଟା ଲୋ, ଗୁଦୁଲୁଟା, ଖାଇବୁ? ପୁଅ, ସେଇଟା କ'ଣ ଦେଖିଲୁ? ପୁଅ, ସେଇଟା କ'ଣ? ସେଠି ଥୁଆ। ଡଷ୍ଟବିନ୍ ପକେଇ ଦଉନୁ। ଏଟା ନେଇଯା, ମିଷ୍ଟର ଡବା ଦେଖେଇଦେ। ଏଇଟା ଲାଷ୍ଟ, ଆଉ କିଛି କହିବିନି। ଲଗା ହବ, ଏମିତି ଲଗା ହବ, ଏମିତି ଆସିବ, ଏମିତି ଲଗା ହବ, ଏମିତି ଆସିବ,
100 ଟଙ୍କାଟେ, 100 ଟଙ୍କିଆ ଆଣିଲେ ଭଲ ଲାଗିବ, ପୁରା ଭଲ।
ଏଇଟା ବି ଭଲ ଲାଗିବ, ମୁଁ ଲଗେଇଦେବି ନହେଲେ ସେ ନ ଆଣି ଟିକେ ଗେଲ କରିଦେବି।
ନାଇଁ ନାଇଁ, ଥାଉ।
ଟିକେ ଗେଲ କରିଦେବି।
ନାଇଁ, ଥାଉ।
ଟିକେ ଗେଲ କରିଦେବି।
ଶୋଇବି।
ଟିଉସନ ଏଇନା ଆସିବେ।
କେତେଟା କେତେଟାରେ ଆସିବେ?
4ଟା 5ଟାରେ ଆସିବେ।
5:30 ବା।
ଯାଉଛି, ଆଜି ରିଲ୍ସ ବନେଇବି, 3-4 ଦିନ ହେଲା ବନେଇନି। ମୋ ସୁନ୍ଦରୀ, ମୋ ସମ୍ପତ୍ତି ବୋଲୋ, ମୋ ଗୁଦୁଲିଟା।
ଶୋଇବି।
ଗାଲକୁ କାମୁଡ଼ି ଦେବି ତୋର।
ବୋଉଲୋ।
ତାହେଲେ ବନ୍ଦ କରିନି, ଲଗେଇଲା ବେଳକୁ ଏଇନା ଘଣ୍ଟା ଲାଗିବ। ଆରେ, ଶାଢ଼ୀ ଦେଇଥିଲେ ପରା।
କିଏ?
ଏଇଠି।
କୋଉ ଶାଢ଼ୀ?
ଶାଢ଼ୀ ଦେଖିବା କୋଉଟା କୋଉଟା ଦେଖି। ଉଠୁନୁ, ଉଠୁନୁ, ଉଠୁନୁ।
ମୁଁ ଖୋଲିବି, ତୁ ଖୋଲୁଛୁ?
ଏଇଟା ହେଉଛି ମଝିଆ ଭାଉଜଙ୍କର, ଆଣିଛି ସବୁ ରିଲ୍ସ ବନେଇବାକୁ। ଏ ଧୀରେ। ଏଇଟା ବି ମଝିଆ ଭାଉଜଙ୍କର। ଆଉ ଏ ବ୍ଲାଉଜଟା ସିଲେଇ କରିବାକୁ ହେଲା ଦେଇଥିଲେ ଯେ ମୋ ପାଖରେ ପଡ଼ିଛି, ମାନେ ସରିଲାଣି, ଆଉ ଖାଲି ହାତ ଲାଗିଲେ ମୁଁ ପିନ୍ଧିବି। ଆଉ ଏଇଟା ବି ତାଙ୍କରି। ଏଇଟା ହେଉଛି ମୋ ମମିର। ଏଇଟା ହେଉଛି ମୋ ମମି, ମାନେ ମୋ ଶାଶୁଙ୍କର। ଏଇଟା ହେଉଛି ମୋ ମମିର, ତାକୁ ତା ଭାଉଜ ଦେଇଥିଲେ, ମାନେ ମୋ ମାଇଁ ଦେଇଥିଲେ। ଏଇଟା ବାଉଲିର ମୋର ଆଣିଥିଲି। ଆଉ ଏଇ ପିଙ୍କ କଲର୍ଟା ବି ବାଉଲି ହିଁ ନେଇଥିଲା। କ'ଣ କଲୁ? ଆଉ ଏଇଟା ତା ଭାଉଜ ଦେଇଥିଲେ, ମାନେ ମୋ ମାଇଁ ଦେଇଥିଲେ ମୋ ବୋଉ। ଏତକ ସାରା ଆଇଛି, ସବୁ ରିଲ୍ସ ବନେଇ।
ଆଉ ଗୋଟେ ଆଇଛି ଏଇଟା।
ଏମିତି କରୁଛି ମତେ। ଏଇଟା ମୋ ଶାଶୁଙ୍କ ପାଇଁ ମୋ ନଣନ୍ଦ ନେଇ ଆସିଥିଲା, ଚିନୁ ଆମର ଆଣି ଦେଇଥିଲା ବୋଉଙ୍କ ପାଇଁ ନା ବୋଉ? ଶାଢ଼ୀକି କାଟିକି ଏକାଥରକେ ତାକୁ ଛୋଟ ଛୋଟ କରିଦେଇଛନ୍ତି, ପୁରା ଛୋଟ ହେଉଛି। ତା ବ୍ଲାଉଜ ପିସ୍ ମୁଁ ନଥିଲି, ମୋ ଗାଁରେ ଥିଲି, ତାକୁ କାଟିକି ବ୍ଲାଉଜ ପିସ୍ ଲୁଗାରୁ ଲୁଗାକୁ ପୁରା ଛୋଟ।
ମାମା, ଟିକେ କହିଦେବୁ।
କାହାକୁ?
ମ୍ୟାମକୁ।
କଣ କହିବୁ?
ଖାଲି SSC।
ଆଜି? ହଉ। ତୋର ଯୋଉ ଇଏଟା ହେଇଗଲା?
କିଏଟା?
ଏଇଠି ଚାପ୍ଟରଟା।
ହଁ।
ଯୋଉ କ'ଣଟା ହେଇଟା?
ସେଇଟା ହେଇଗଲା, ତା ପର ଦିଟା।
ତାପରେ ଯୋଉ କ'ଣ ଅଛି ତ?
ରୁରାଲ ଏରିଆ ଆଉ ହେଲା ଅର୍ବାନ।
ଅର୍ବାନ ଏରିଆ। ସେଠି ଟିକେ ବସିକିନା ପଢ଼ି ଦଉନୁ।
ଆମ ପଢେଇବୁ ପୁରା।
ହୁଁ, ମ୍ୟାମ୍ ପଢ଼େଇବେ କ'ଣ ଦିନକରେ ଦୁଇଟାକ ବିଷୟ ପଢ଼େଇଦେବେ?
ହଁ। ଆଉ କେତେଟା ଷ୍ଟ୍ରିପ୍? 25। ଆଉ ଏଟା କୋଉ ସେଞ୍ଚୁରୀରେ ପୁରା ମାନେ ନ୍ୟାସନାଲ ଇଏ?
20th century.
ତାହେଲେ ଆହୁରି ଭଲ କ୍ୱେଶ୍ଚନ୍।
ଆମେ ଏବେ ଯାଇଥିଲୁ ଟିକେ ମାର୍କେଟ, ଗୁଗୁ ବି ଯାଇଥିଲା। ଆଉ ଟିକେ ଆଣିଛୁ ଅଙ୍ଗୁରୁ। ମା ପୁଅ ବସିକି ଟିକେ ଏଇଟା ଅଙ୍ଗୁରୁ ଖାଇଦେଲୁ। ତାପରେ ଯାଉଛୁ ଭାତ ଖାଇବୁ। ଭାତ ଖାଇକି ତାପରେ ଯାଉଛୁ ଶୋଇପଡ଼ିବୁ। ଆଉ ଟିକେ ଗୁଡ୍ ନାଇଟ୍ କହିଦେଲୁ ପୁଅ।
Good night.
ସମସ୍ତଙ୍କୁ ମୋ ତରଫରୁ ଶୁଭରାତ୍ରି, ଗୁଡ୍ ନାଇଟ୍ ଆଉ love you, love you my YouTube family.